Hi dear students, welcome back to Ajit Sonu Education. ଯୁକ୍ତ ଦୁଇ ଦ୍ୱିତୀୟ ମେଧା ତାଲିକା 2ରେ ପ୍ରକାଶ ପାଇବନି ଦ୍ୱିତୀୟ ମେଧା ତାଲିକା। ଏବେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ତ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପାଇଁ ଆସିଗଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ କି ଆମର ଦ୍ୱିତୀୟ ମେଧା ତାଲିକା 2ରେ ପ୍ରକାଶ ପାଇବନି। ତ ଏହାକୁ ନେଇ ବହୁତ ଜଣ ଏବେ ଚିନ୍ତାରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁକରି ମୁଁ ଆପଣମାନଙ୍କ ସବୁକିଛି ଡାଉଟ୍ ଆଜିର ଭିଡ଼ିଓରେ କ୍ଲିୟର କରିଦେବି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣଙ୍କର ଡେଟ୍ଟା କ'ଣ ରହୁଛି, ତାହା ମଧ୍ୟ ଆଜିର ଭିଡ଼ିଓରେ ଜାଣିକି ଯାଆନ୍ତୁ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ହେଲେ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେ ଆପଣମାନଙ୍କ ପାଇଁ ଅପଡେଟ୍ ଆଣିସାରିଛି ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପାଇଁ ଦ୍ୱିତୀୟ ମେଧା ତାଲିକା ମାନେ ପ୍ରକାଶ ପାଇବାକୁ ନେଇ ଗୋଟେ ଅପଡେଟ୍। ସେପ୍ଟେମ୍ବର 2ରେ ପ୍ରକାଶ ପାଇବନି ଯୁକ୍ତ ଦୁଇ ଦ୍ୱିତୀୟ ମେଧା ତାଲିକା ବା +2 second selection merit list। ଦେଖନ୍ତୁ, ଆମର ପ୍ରିଭିୟସ୍ ନୋଟିଫିକେସନ୍ ଦେଖୁଛନ୍ତି, ଏଇଟା ହେଉଛି Directorate of Higher Secondary Education Odisha ତରଫରୁ ଯେଉଁ ଅଫିସିଆଲ ନୋଟିସ୍ ରିଲିଜ୍ ହୋଇଥିଲା, ଯେଉଁଟାକି ଏଇଟା ହେଉଛି ଆମର ଓଲ୍ଡ ନୋଟିସ୍। ଆମର ରିଭାଇଜ୍ ନୋଟିସ୍ ମଧ୍ୟ ଗୋଟେ ରିଲିଜ୍ ହୋଇଛି। ଦୁଇଟି ନୋଟିସ୍ରେ, ଦୁଇଟି ଯେଉଁ ନୋଟିସ୍ ରିଲିଜ୍ ହୋଇଛି, ଡିଫରେନ୍ସ ରହିଛି। ସେଇ ଯେଉଁ ନୋଟିସ୍ଟା ଆପଣମାନେ ଯଦି ଦେଖିଛନ୍ତି, ବହୁତ ଭଲ କଥା। ଯଦି ଦେଖିନାହାନ୍ତି, ଏବେ ଜାଣି ନିଅନ୍ତୁ କ'ଣ ଆପଣଙ୍କ ଡେଟ୍ଟା ଚେଞ୍ଜ ହେଇଛି ନା। ଦେଖନ୍ତୁ, ଆଡ଼ମିସନ୍ କ'ଣ କୁହାଯାଉଛି? ଆଡ଼ମିସନ୍ ପାଇଁ ଆମର ଯେଉଁ second selection merit list publication ହେବ 2 ସେପ୍ଟେମ୍ବର 2022 3ଟା PM ଲେଖା ହେଇଛି ନା? ଦେଖୁଛନ୍ତି, ଏଇଟା ବି ନୋଟିଫିକେସନ୍ ଆସିଛି। ଆଉ ଗୋଟେ ନୋଟିସ୍ ଦେଖନ୍ତୁ। ଏବେ ଆପଣମାନେ କନଫ୍ୟୁଜନ୍ ହେବା ଦରକାର ନାହିଁ, ମୁଁ ଏପଟେ ଏବେ ଆପଣଙ୍କୁ ଡାଉଟ୍ କ୍ଲିୟର କରାଇଦେବି। ଏଠାରେ କୁହାଯାଉଛି, publication of second selection merit list 7 September 2022 3ଟା PM। ଏବେ କନଫ୍ୟୁଜନ୍ ହେଲେ, 2 ସେପ୍ଟେମ୍ବର ରିଲିଜ୍ ହେବ ନା 7 ସେପ୍ଟେମ୍ବରରେ ରିଲିଜ୍ ହେବ? ଏବେ ପୁରା କନଫ୍ୟୁଜନ୍ ହେଇଗଲେ। ଏହା ମଧ୍ୟ Directorate of Higher Secondary Education Odisha ତରଫରୁ ନୋଟିଫିକେସନ୍ ଆସିଛି। ତାହେଲେ ଏଠାରେ କୌଣସି ଫେକ୍ ଅଛି କି ନା ଏଇ ନୋଟିସ୍ ରିଏଲ୍ ନା ସେଇ ନୋଟିସ୍ ରିଏଲ୍? ନା, ଏଥିରେ କୌଣସି ବି ଫେକ୍ ନାହିଁ, ଦୁଇଟି ଯାକ ରିଏଲ୍। କିନ୍ତୁ ଆମର ସେଇଟା ହେଉଛି ଓଲ୍ଡ ନୋଟିସ୍, ପୁରୁଣା ନୋଟିସ୍ ଏଇ ବର୍ଷ ପାଇଁ। କିନ୍ତୁ ଫାଷ୍ଟ ଯେଉଁ ନୋଟିସ୍ଟା ରିଲିଜ୍ ହୋଇଥିଲା, ପ୍ରିଭିୟସ୍ ଯେଉଁ ଦେଖେଇଲି, ସେଇଟା ହେଉଛି ଆମର ଫାଷ୍ଟରେ ରିଲିଜ୍ ହୋଇଥିଲା। ଆଉ ଗୋଟେ ଆମର ଡେଟ୍ ଲାଇନ୍ଟା ଚେଞ୍ଜ ହେଇକି ଆସିଲା, ରିଭାଇଜ୍ଡ ଡେଟ୍ ଲାଇନ୍। ମୁଁ ଆପଣମାନଙ୍କୁ କହିଥିଲି, ଯଦି ବି ଜାଣିନାହାନ୍ତି, ଏବେ ଜାଣି ନିଅନ୍ତୁ। ଏଇଟା ହେଉଛି ଆମର ଅରିଜିନାଲ୍ ନୋଟିସ୍, ଏବେ ଯେଉଁଟା ସେକେଣ୍ଡ ଟାଇମ୍ ଯେଉଁ ରିଲିଜ୍ ହେଇକି ଆସିଲା। ତ ଏଠାରେ ଯେମିତି ଡେଟ୍ ଲାଇନ୍ ଦିଆଯାଇଛି, ଏଇ ଡେଟ୍ ଲାଇନ୍ ଅନୁସାରେ ଆପଣଙ୍କର ନାମ ଲେଖା ହେବ, ଆପଣଙ୍କର ଯେତିକି ବି ସିଲେକ୍ସନ୍ ଲିଷ୍ଟ ଅଛି, ତାହା ମଧ୍ୟ ରିଲିଜ୍ ହେବ। ତ ଏଠାରେ କ'ଣ କୁହାଯାଉଛି? 7 ସେପ୍ଟେମ୍ବର 2022 3ଟା PMରେ ଆମର ପବ୍ଲିକେସନ୍ ହେବ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ବୁଝିପାରିଲେ? ଆମର ଏବେ କନଫର୍ମ ହେଇଗଲା କି 7 ସେପ୍ଟେମ୍ବର 2022ରେ ହିଁ ରିଲିଜ୍ ହେବ, 2 ସେପ୍ଟେମ୍ବର 2022ରେ ଆଉ ରିଲିଜ୍ ହେବ ନାହିଁ। ବୁଝିପାରିଲେ? ତ ଆମର ଯେଉଁମାନେ ବି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାମ ଆସିଥିବ, ସେମାନେ କେବେ ଆଡ଼ମିସନ୍ କରିବେ ନା 8 ସେପ୍ଟେମ୍ବର 2022 ଟୁ 7 ସେପ୍ଟେମ୍ବର, ସରି, 8 ସେପ୍ଟେମ୍ବର 2022 ଠାରୁ 10 ସେପ୍ଟେମ୍ବର 2022 5ଟା PM ଭିତରେ ସେମାନେ ନାମ ଲେଖାଇବେ କଲେଜକୁ ଯାଇ। ଆଉ କ'ଣ କ'ଣ ଡକୁମେଣ୍ଟସ୍ ନେବେ ଯଦି ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଯେମିତିକି ଆମର ପ୍ଲେଲିଷ୍ଟ ମଧ୍ୟ ରହିଛି +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍କୁ ନେଇ। ତ ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଅଲ୍ ଅପଡେଟ୍ ପାଇଯିବେ +2 ଆଡ଼ମିସନ୍ର। ସେଠାରେ ସର୍ଚ୍ଚ କରନ୍ତୁ, ସବୁକିଛି ଡିଟେଲ୍ସ ପାଇଯିବେ, ସବୁକିଛି ଭିଡ଼ିଓ ଦେଖିବେ, ଆପଣଙ୍କ ସବୁକିଛି ଡାଉଟ୍ କ୍ଲିୟର କରିଦେବେ। କିନ୍ତୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରି ଯାଆନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। Thank you so much, student. Thank you for watching.